ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଚାଲନ୍ତୁ ବନେଇବା ପରିବା ମେଥି ଶାଗ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ମେଥି ଶାଗ, ଆଳୁ, କଖାରୁ, ବାଇଗଣ, ପିଆଜ, ରସୁଣ, ଗୋଟେ କଞ୍ଚା ଲଙ୍କା। ମେଥି ଶାଗକୁ ଛୋଟ ଛୋଟ କରିକି କାଟି ନେବା। ଶାଗ ଆମେ ଛୋଟ ଛୋଟ କରିକି କାଟି ନେଲେ। କଡ଼େଇ ବସେଇ ଦେଇଥିଲେ। ଆମେ 2 ସ୍ପୁନ୍ ତେଲ ଦେଇଦେଲେ। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ପଞ୍ଚ ଫୁଟଣ ପକାଇଦେବା। ଗୋଟେ କଞ୍ଚା ଲଙ୍କାକୁ ଖଣ୍ଡ କରିକି ପକାଇଦେଲେ। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ପିଆଜ ପକାଇଦେବା, ରସୁଣ ପକାଇଦେବା। ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସବୁ ପରିବା କାଟିକି ରଖିଥିଲେ ପକାଇଦେବା। ଭଲ ଭାବରେ ମିଶାଇ ନେବା। 2-3 ମିନିଟ୍ ଢାଙ୍କି ନେବା। 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖି ନେବା। ପରିବା ଆମର ହାଲକା ସିଝିଗଲାଣି। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ପକାଇଦେଲେ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲେ ଆଉ 2-3 ମିନିଟ୍ ଢାଙ୍କି ନେବା। 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖି ନେବା। ଆମର ପରିବା ସବୁ ସିଝିଗଲାଣି। ଶାଗ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଶାଗ ପରିବା ଆମେ ଭଲ ଭାବରେ ଗୋଳେଇ ନେଲେ। 1 ମିନିଟ୍ ଢାଙ୍କି ନେବା। 1 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଏପଟ ସେପଟ ଭଲ ଭାବରେ କରିନେବା। ପରିବା ମେଥି ଶାଗ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କରିକି ଖାଇନେବେ। ଟାଟା, bye bye.